I love you ଜାନୁ, ସାମିଙ୍କ ୪ ଲକ୍ଷ ଟଙ୍କାର ପ୍ରେମ, କାହିଁକି ସାମିଙ୍କୁ ହସିନା କହୁଛନ୍ତି ଏମିତି? ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି ମହମ୍ମଦ ସାମି ଏବଂ ତାଙ୍କର ୱାଇଫ୍ ହସିନା ଜାହାଁ। ତାହାକୁ ନେଇ ବର୍ତ୍ତମାନ ବଡ଼ କଣ୍ଟ୍ରୋଭର୍ସି ଚାଲିଛି। ଆଉ ଏମିତି କିଛି ଶୁଣିବାକୁ ମିଳୁଛି, ତାଙ୍କ ସ୍ୱାମୀକୁ କହିଛନ୍ତି "I love you ଜାନୁ"। ଭାରତୀୟ କ୍ରିକେଟର ମହମ୍ମଦ ସାମି ଏବଂ ତାଙ୍କ ପତ୍ନୀ ହସିନା ଜାହାଁଙ୍କ ମଧ୍ୟରେ ମାମଲା 7 ବର୍ଷ ଧରି କୋର୍ଟରେ ବିଚାରାଧୀନ ଥିଲା, ଯାହା ଉପରେ କୋର୍ଟ ସତ୍ୟତମ ରାୟ ଦେଇଛନ୍ତି। କୋଲକାତା ହାଇକୋର୍ଟ ମହମ୍ମଦ ସାମିକୁ ତାଙ୍କ ପତ୍ନୀ ଏବଂ ଝିଅ ଆରାୟାକୁ ଘର ଖର୍ଚ୍ଚ ପାଇଁ ପ୍ରତି ମାସରେ ୪ ଲକ୍ଷ ଟଙ୍କା ଦେବାକୁ କହିଛନ୍ତି, ଯାହା ସାମିକୁ ଗତ 7 ବର୍ଷ ଧରି ମଧ୍ୟ ଦେବାକୁ ପଡ଼ିବ। ଏହାପରେ ମହମ୍ମଦ ସାମିଙ୍କ ପତ୍ନୀ ସୋସିଆଲ ମିଡିଆରେ ତାଙ୍କ ସ୍ୱାମୀଙ୍କ ପାଇଁ ଲଗାତାର ପୋଷ୍ଟ ସେୟାର କରୁଛନ୍ତି। ହସିନା ଜାହାଁଙ୍କ ତାଙ୍କ ସଦ୍ୟତମ ପୋଷ୍ଟରେ ସ୍ୱାମୀକୁ "I love you" ମଧ୍ୟ କହିଛନ୍ତି। ମହମ୍ମଦ ସାମି ଏବଂ ହସିନା ଜାହାଁ 2014 ମସିହାରେ ବିବାହ କରିଥିଲେ। ବିବାହର ଗୋଟିଏ ବର୍ଷ ପରେ 2015 ମସିହାରେ ସେମାନେ ଏକ ଝିଅ ଜନ୍ମ ମଧ୍ୟ ହୋଇଥିଲା, ଯାହାର ନାମ ସେମାନେ ଆୟାର ରଖିଥିଲେ। 2018 ସୁଦ୍ଧା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଏବଂ ମାମଲାରେ କୋର୍ଟରେ ପହଞ୍ଚିଥିଲା। 7 ବର୍ଷ ପରେ ହାଇକୋର୍ଟ ଏହି ମାମଲାରେ ରାୟ ଦେଇଛନ୍ତି। ଏ ରାୟ ପରେ ହସିନା ଜାହାଁଙ୍କ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ "ତେରେ ଲିଏ ମେ ମେରେ ଲିଏ ତୁ, ତୁ ଜାନେ ୟା ମେ ଜାନୁ" ଗୀତରେ ସେ ଲିପସିଂ କରୁଥିବାର ଦେଖାଯାଉଛି। ହସିନା ଜାହାଁଙ୍କ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ମଧ୍ୟ ସହିତ ଅନେକ କଥା ଲେଖିଛନ୍ତି। ହସିନା ଜାହାଁଙ୍କ ମହମ୍ମଦ ସାମି ପାଇଁ ଲେଖିଛନ୍ତି ଯେ "ମୁଁ ତୁମକୁ ବହୁତ ଭଲ ପାଏ ଜାନୁ"। ଏହା ସହିତ ହସିନା ଜାହାଁଙ୍କ ହୃଦୟ ଇମେଜ ମଧ୍ୟ ତିଆରି କରିଛନ୍ତି। ମହମ୍ମଦ ସାମିଙ୍କ ପତ୍ନୀ ଆହୁରି ମଧ୍ୟ ଲେଖିଛନ୍ତି, "ତୁମେ ପାଇବ ମୋ ପରି ପତ୍ନୀ ଯିଏ ଏତେ ନିବିଡ଼ତାର ସହିତ ସମ୍ପର୍କ ବଜାୟ ରଖିବ, କିନ୍ତୁ କର ନାହିଁ ମୋର ପ୍ରେମ। ଆମେ ମୃତ୍ୟୁ ପର୍ଯ୍ୟନ୍ତ ଏକ ଦୃଢ଼ ସମ୍ପର୍କ ବଜାୟ ରଖିବୁ। ଇନଶା ଆଲ୍ଲାହ, ତୁମେ କେବଳ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେହି ଦୃଢ଼ ସମ୍ପର୍କ କିପରି ହେବ।" ମହମ୍ମଦ ସାମିଙ୍କ ପତ୍ନୀ ହସିନା ଜାହାଁ ତାଙ୍କ ସ୍ୱାମୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ହସିନା ଜାହାଁ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଆମକୁ ମାରିବା ପାଇଁ ତୁମେ କେବଳ ଅପରାଧୀ କିଣିଛ। ଯଦି ସେହି ଟଙ୍କା ତୁମେ ଝିଅର ଶିକ୍ଷା ଏବଂ ମୋତେ ଏକ ଭଲ ଜୀବନ ଦେବାରେ ଖର୍ଚ୍ଚ କରିଥାନ୍ତ, ତେବେ ତୁମେ ଅନେକ ଅପରାଧ ରକ୍ଷା ପାଇଥାନ୍ତ।" ଜିଆଁ ଦର୍ଶକ ବନ୍ଧୁ, ମହମ୍ମଦ ସାମି ତାଙ୍କ ୱାଇଫ୍କୁ ନେଇ ବର୍ତ୍ତମାନ ବହୁତ ଜୋରରେ କଣ୍ଟ୍ରୋଭର୍ସି ଚାଲିଛି। ଆଉ 7 ବର୍ଷ ଧରି ହାଇକୋର୍ଟରେ ଚାଲିଥିବା ତାଙ୍କ ବିଷୟରେ ଯେଉଁ ଛାଡ଼ପତ୍ର ବିବାଦ କୋର୍ଟ ଚାଲିଥିଲା, ତାର ପୁନରୁଦ୍ଧାର ପଡ଼ିଛି। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଶୁଣାଇଛି କି ମହମ୍ମଦ ସାମିକୁ ପ୍ରତ୍ୟେକ ବର୍ଷ ୪ ଲକ୍ଷ ଟଙ୍କା ତାଙ୍କ ୱାଇଫ୍ ଏବଂ ଝିଅକୁ ପୋଷିବା ପାଇଁ ଦେବାକୁ ପଡ଼ିବ 7 ବର୍ଷ ଯାଇ। ଜିଆଁ ଦର୍ଶକ ବନ୍ଧୁ, ତ ଏହାପରେ ରାୟ ଶୁଣିବା ପରେ ମହମ୍ମଦ ସାମିଙ୍କ ପତ୍ନୀ ଇନଷ୍ଟାଗ୍ରାମରେ ବିଭିନ୍ନ ବିଭିନ୍ନ ଭଲ ପାଇବାର ଇନଷ୍ଟାଗ୍ରାମ ଷ୍ଟୋରି ଭିଡ଼ିଓ ସେୟାର କରୁଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ମଧ୍ୟ କାବା ଅଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ମହମ୍ମଦ ସାମି ଏବଂ ତାଙ୍କ ପତ୍ନୀ ହସିନା ଜାହାଁ କହିଲେ "I you ଜାନୁ"। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।